ହଁ।
ବନମାଳୀ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା। କହିଦେ ସମସ୍ତଙ୍କୁ ହାପି ଦିୱାଲି ଟିକେ ଜଣେଇଦେ ସାଙ୍ଗମାନଙ୍କୁ।
ହାପି ଦିୱାଲି।
ଏଇଟା ଭଲ ଫୁଟିଲା ନା? ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଅଛି ରଙ୍ଗୋଲିଟା। ବେଶୀ ଭଲ ଭାବେ ହେଇନି, ବଙ୍କା ତେଢ଼ା ହେଇଛି, ତଥାପି ପକା ହେଇଛି। ଆଉ ଯାହା ଯେମିତି ହେଇଛି ଚଳେଇଦେବା କଥା। ଆଉ Guys, welcome back to my new vlog. ବର୍ତ୍ତମାନ ଏବେ ସମୟ ସନ୍ଧ୍ୟା 6:30 ହେଇଗଲାଣି। ଆଉ ମୁଁ ଏବେ ତ ଘରକୁ ଆସିଛି, ଆପଣମାନେ ସକାଳ ଭିଡ଼ିଓରେ ଜାଣିପାରୁଥିବେ। ଆଉ ମୁଁ ଏବେ ଘରେ ଅଛି। ଆଉ କ'ଣ ପାଇଁ ଆସିଛି ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଦୀପାବଳି। ଆଉ ଦୀପାବଳି ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ସେଲିବ୍ରେଟ୍ କରନ୍ତୁ ପରିବାର ସହିତ, ଆଉ ଭଲସେ ଆଉ ସେଫଲି ସେଲିବ୍ରେଟ୍ କରନ୍ତୁ। ଆଉ ମାନେ ଅଧିକା ମାନେ ଦୂଷିତ ବି କରନ୍ତୁନି, ଆଉ ବେଶୀ ବାଣ ବି ୟୁଜ୍ କରନ୍ତୁନି। ସେମିତି କମ୍ ଛୋଟ ମୋଟ ୟୁଜ୍ କରନ୍ତୁ। ଆଉ ବେଶୀ ଆବାଜ କରୁଥିବା ବାଣ ବି ୟୁଜ୍ କରନ୍ତୁନି, କାରଣ ଆମେ ତ କ୍ଷତି ପହଞ୍ଚେଇବେ, ଆମ ଦୂଷିତ ହେବ ଆମ ବାୟୁମଣ୍ଡଳ ତ ବାୟୁମଣ୍ଡଳ, ଛୋଟ ମୋଟ ପଶୁ ପକ୍ଷୀ ଆଉ ବେସିକାଲି କୁକୁର ବିଲେଇ ଏଗୁଡ଼ା ସବୁ ତାଙ୍କୁ ବେଶୀ ଆଘାତ ପହଞ୍ଚିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଆଉ ଟିକେ କମ୍ ଯେଉଁଟା ଆବାଜ କରୁଥିବ ସେ ଫଟକା ବାଣ ସେଗୁଡ଼ା ସବୁ ଆପଣ ସେଲିବ୍ରେସନ୍ କରନ୍ତୁ। ଆଉ ବର୍ତ୍ତମାନ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ଘରେ କରିଛି। ଆପଣମାନେ ସବୁ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିବ। ଆଉ ବର୍ତ୍ତମାନ ଚାଲନ୍ତୁ ଏବେ ଯିବା। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦେବେ, ଅଲ୍ ଉପରେ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି କାର୍ଯ୍ୟକ୍ରମ। ଚାଲନ୍ତୁ ଏବେ ଦେଖିବା। ଆମର ଗୁଲୁରି ଚାଲିଯାଇଛି, ଏବେ ଗୁଲୁରି ଚାଲିଯାଇଛି। ଦେଖିବା ବୋଉ ସବୁ କ'ଣ କରିଛି। ବୋଉ ଆମର ଦେଖନ୍ତୁ ପିଠା ବସେଇ ଦେଇଛି, ସବୁ ପିଠା ବସେଇ ଦେଇଛି। ଆଉ ମୋ ପିଠା କିଛି ତିଆରି ବି ହେଇସାରିଲାଣି। ଦେଖିବା ପିଠା ଦେଖନ୍ତୁ ଆମର ତିଆରି ବି ହେଇସାରିଲାଣି କିଛି ପିଠା। ଆଉ ମଣ୍ଡା ପିଠା ହେଇଛି ଛେନାପୁରରେ। ଆଉ ଚାଲନ୍ତୁ ଦେଖିବା ବାହାରେ କ'ଣ ସବୁ ମୁଁ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଏ ପୁମ୍ପେଇ ଡକା ପାଇଁ ସବୁ ଆଉ ଆମର ରେଡ଼ି କରିସାରିଲାଣି ଅଲରେଡ଼ି। ସବୁ ପିଢ଼ା ଫିଢ଼ା ସବୁ ଅଲରେଡ଼ି ରେଡ଼ି, ସେ ଯାହା ସାରଙ୍କର ଦରକାର ସବୁ ରେଡ଼ି କରିସାରିଲାଣି। ଏବେ ଯିବା ଦେଖିବା। ବର୍ତ୍ତମାନ ମୁଁ ଏବେ ଅଛି ଘର ବାହାରେ। ଦେଖନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ ଟାଣ୍ଟାଣା। ଦେଖନ୍ତୁ ମୋ ପଛରେ ଆମ ଘର କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମୁଁ ଏଇଟା ସଜେଇଛି, ଆଉ ଆପଣମାନେ ଦେଖୁଥିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ଲାଗିଛି। ଆଉ ଏଇଟା ମୁଁ ଏକୁଟିଆ ସଜେଇଛି, ଆଉ କିଛି ବି ଲିଚୁ ଏପଟରେ ଜଳୁନି, ଏପଟରେ ଆଉ କିଛି ବାକି ଅଛି। ଆଉ ଦୀପ ସବୁ ସଜେଇକି ଥୋଇ ଦେଇଛି। ଆଉ ଦୀପଟା ଲାଗିବ କେତେବେଳେ? ଦୀପଟା ଯେତେବେଳେ ଆମର ପୁମ୍ପେଇ ଡକା ସରିବ ସେତେବେଳେ ଦୀପଟା ଲାଗିବ। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା ରଙ୍ଗୋଲି ସବୁ ପକେଇଛି। ଆଉ ଯେହେତୁ ଆମକୁ କିଛି ଆସେନି, ଭାଇ ଆଗଥରଟା ଥିଲା, ଭାଇ ସବୁ ରଙ୍ଗୋଲି ପକେଇଥିଲା, ତାକୁ ଭଲ ଆର୍ଟ କରିକି ଆସେ। ଆମକୁ ତ ଆସେନି, ଆମେ ଯାହା ପାଇଛୁ କରିଦେଇଛୁ ଗୋଟେ। ଆଉ ଦେଖିବେ, ଆଉ କିଛି ଭାବିବେନି। ଦେଖନ୍ତୁ ଏଇଗୁଡ଼ା ସବୁ ବନା ହେଇଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଅଛି ରଙ୍ଗୋଲିଟା। ବେଶୀ ଭଲ ଭାବେ ହେଇନି, ବଙ୍କା ତେଢ଼ା ହେଇଛି, ତଥାପି ପକା ହେଇଛି। ଆଉ ଯାହା ଯେମିତି ହେଇଛି ଚଳେଇଦେବା କଥା। ଆଉ ଏମିତି କିଛି ଅଛି। କ'ଣ ହେଇଛି? ଦୀପ ଲଗା ହେବ। ଦୀପ ସବୁ ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ଦୀପ ସବୁ ଥୁଆ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ ଏସବୁ ଦୀପ ସବୁ ଲଗେଇ ଦେଇଛି।
ଏମିତି ସବୁ ଦୀପ ଏମିତି ସବୁ ଲାଗିଛି। ଏଗୁଡ଼ା ସବୁ ଜଳିଲେ ଅଟୋମେଟିକ୍ ସବୁ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଏ ସବୁ ଜାଗାରେ ଦୀପ ଅଲରେଡ଼ି ଲଗା ସରିଛି, ଖାଲି ପୁମ୍ପେଇ ଡକା ସରିବ, ଇଏ ଆମର ଦୀପ ସବୁ ଜଳିବ ନା କ'ଣ। ଆଉ ବାଣ ବେଶୀ କିଛି ଆଣିନି ମୁଁ, ବାଣ ଏତିକି ଜଷ୍ଟ ଆଣିଛି, ବେଶୀ କିଛି ମୁଁ ଆଣିନି, ବେଶୀ କିଛି ଆବାଜ କଲା ଭଳିଆ ବାଣ ଆଣିନି। ଦେଖନ୍ତୁ, ଏଇ ଘଡ଼ି ଆଣିଛି ଆଉ ଏଇ ଛୋଟ ମୋଟ ଦୁଇ ତିନିଟା ଆଣିଛି ଏଇଟା, ଆଉ ବିଶେଷ କିଛି ଆଣିନି। ଆମର ଫୁଟେଇବା ଆଉ ନା କ'ଣ, ନା କ'ଣ? ଲୁଗାଟା ପିନ୍ଧିବା, ଧଳା ଧୋତି ପିନ୍ଧିବା, ତାପରେ ଆଉ ପୁମ୍ପେଇ ଡକା ଷ୍ଟାର୍ଟ ହେଇଯିବ। ପୁମ୍ପେଇ ଡକା ସରୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ। ଚାଲନ୍ତୁ ଏବେ ଯିବା। କରିଥିବେ ମୁଁ ଏମିତି କିଛି ପିନ୍ଧିଦେଲି, ମୋତେ ପିନ୍ଧି ଆସିନି, ବୋଉ ପିନ୍ଧେଇଦେଲା, ଏମିତି କିଛି ଅଛି। ଆଉ ଚାଲ ଚାଲ ବାହାରକୁ ଯିବା, ବାହାରକୁ ଯିବା, କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଏଇକ୍ଷଣା। କ'ଣ ଚାଲିଛି?
ଠିଆ ହେଇ ଡାକନ୍ତି ଚାରିପଟେ ଏମିତି ଠିଆ ହେଇଥିବେ, ଡାକୁଥିବେ।
ତୁ ଚୁପ୍ ରହି ଜାଣିନି। ଠିଆ ହେଇନ ବା।
ବସିକି ଡାକେ।
କ'ଣ ଡାକିବି?
ଆଗେ ବଡ଼ ବଡ଼ୁଆଙ୍କୁ ଡାକେ।
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚେ ଗୋଡ଼ ଗୋଡ଼ଉଥା, ଯାହା ଦବୁ ତା ପାଇ ଯା। ଆଗେ ଡାକେ।
ତାପରେ ଆମ ଅଜାକୁ ଡାକିବା।
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ପାହାଚେ ଗଡ଼ୁଥା,
ଉପରକୁ ଟେକୁନୁ। ଶ୍ରୀ ପୁରୁଷୋତ୍ତମ, 22 ପାହାଚେ ଗୋଡ଼ ଗୋଡ଼ ଯାହା ଦବୁ ତା ପାଇ ଯା।
ଯାହା ଦବୁ ତା ପାଇଥା।
ତଳୁ କର, ତଳୁ କର।
ଚାହିଁଥା। ତାପରେ
ସେଠୁ ଅଣ ଅଜାକୁ ଆମର ଡାକେ ଆଗେ। କହୁନ ଅଜା ନା।
ମାମୁଁ ଘର।
ଏଇ ଆମ ଅଜା ଏଇ
ବର୍ଜୁ, ବର୍ଜୁ ନା ବନମାଳୀ?
ତାଙ୍କ ବାପା, ହଁ।
ବନମାଳୀ ଡାକେ, ବନମାଳୀ ଦାସ ହୋ। ହଁ।
ବନମାଳୀ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ରାତି ପାହି ଯା। ତାପରେ ଆଉ କାନା?
ବନମାଳୀ ସ୍ତ୍ରୀ ନା କଣ?
କେଲୁଣି।
କେଲୁଣି ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଚାହିଁଥା। ତାପରେ
ସେଠୁ ବର୍ଜୁ ଦାସ।
ବର୍ଜୁ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଯା, ଚାହିଁଥା।
ଗୟା ଯା। ସେଠୁ ଗୋଖଣୀ ଦାସୀ।
ଗୋଖଣୀ ଦାସୀ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଚାହିଁଥା।
ଠାକୁର ବାପାକୁ ଡାକେ।
କ'ଣ?
ସୂର୍ଯ୍ୟମଣି ଦାସ।
ସୂର୍ଯ୍ୟମଣି ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଚାହିଁଥା।
ସେ ବୁଢ଼ୀ ନା ଡାକେ, ମଝିଆଣୀ ମା ନା।
ମଝିଆଣୀ ମା ମଲ୍ଲି।
ହଁ।
ମଲ୍ଲି ଦାସ ହୋ, ଅନ୍ଧାରେ ଆସ, ଗଙ୍ଗା ଯା, ଗୟା ଯା, ଚାହିଁଥା।
ଅନ୍ଧାରେ ଆସ, ଆଲୁଅରେ ଯା ନା ପୁଣି।
ଆଚ୍ଛା।
ସେଠୁ ତୋ ଆଉ ବାପାକୁ ଡାକେ।
ମାଗୁଣୀ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଚାହିଁଥା।
ଟିକେ ତାକୁ ଜାକିକିରି ଟିକେ ଓଲଟେଇ ଦିଏ। ହଁ, ସେମିତି କରେ। ସେଠୁ ତାପରେ ତୋ ବାପାକୁ ଡାକେ।
ଗଗନ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଚାହିଁଥା।
ଯାହା ଦବୁ ତା ପାଇଥା ନା ଚାହିଁଥା।
ଯାହା ଦବୁ
ସେଠୁ ମୋ ବାପା ବୋଉକୁ ଡାକେ।
କିଏ ଆମ ବୁଢ଼ା ବୁଢ଼ୀକି ଡାକିଲ?
ତମ ବୁଢ଼ା ବୁଢ଼ୀ କିଏ?
ଏଇ ବୁଢ଼ା।
ସୂର୍ଯ୍ୟମଣି ଗଲା ବା।
ମୁରଲୀ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଯାହା ଦେବି ତା ପାଇଥା।
ଆମ ଘର ଲୋକ ପାଇଯାଆନ୍ତୁ, ଯୋଗୀ ଫୋଗୀ ସବୁ ଅଛନ୍ତି।
ତାପରେ ତୋ ବୋଉ ନା କ'ଣ?
ବସନ୍ତ।
ବସନ୍ତ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଯାହା ଦେବି ପାଇଥା।
ସେଠୁ ମୁନି ବାପା।
କଣ? ଯୋଗୀ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଚାହିଁଥା।
ସେଠୁ ଆଉ କିଏ? ସେଠୁ ପଦନ ଦାସ।
ପଦନ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଯାହା ଦେବି ତା ପାଇଥା, ଚାହିଁଥା। ପୁମ୍ପେଇ ଡକା ପୁରା କମ୍ପ୍ଲିଟ୍ ହେଇଗଲା। ଆମର ବଡ଼ ବଡ଼ୁଆଙ୍କୁ ଆମେ ସବୁ ଡାକିଦେଲୁ। ଏବେ ଆମେ ଚାଲିଲୁ ବୋଉର ମୋର। ଏବେ ଦେଖନ୍ତୁ, ମୋ ବୋଉ ଦେଖାଯାଉନି, ପଛରେ ଆଉଛି, ଦେଖାଯାଉନି। ଆମେ ଏବେ ଦୀପ ଲଗେଇବୁ, ସବୁ ଦୀପ ଜଳେଇବୁ। ଚାଲନ୍ତୁ ଏବେ ଯିବା, ଦୀପଟା ଲଗେଇଦେବା। ଆଡ଼ୁକା ସବୁଆଡ଼େ ଦୀପଟା ଲଗେଇ ଦିଅ, ଘରଟାକୁ ଆଲୋକିତ କରିଦିଅ। କୋଉଠି ଆନୁ? ଆମର ତେଲ ଗୋଟେ ଆସିଯାଇଛି। ଏଇଟା କ'ଣ ଜଡ଼ା ତେଲ? ଜଡ଼ା ତେଲ ନେଇ ଆସିଛୁ। ତାପରେ ଏବେ ସବୁ ଲାଗିବ।
ସବୁଥିରେ ଦେଇଦେବା ଟିକେ ତେଲ। ଦେଖନ୍ତୁ, ବୋଉ ଆମର ଏଠି ଦୀପ ଲଗାଉଛି। ସବୁ ଦୀପ ପ୍ରାୟ ଲଗେଇ ସାରିଲାଣି। ସବୁ ଲଗେଇଦେ, ଲଗେଇଦେ। ବୋଉ, ଦୀପଟା ଜଳୁଛି ତ ବଢ଼ିଆ ସୁନ୍ଦର ଲାଗୁନି?
ଆଉ ଦୀପଟା ଜଳିଲେ ଭଲ ଲାଗେ ନା।
ଦୀପଟା ତାକୁ ଏପଟେ, ତାକୁ ବାହାର। ଦେଖନ୍ତୁ, କେତେ ସୁନ୍ଦର ସବୁ ଦୀପ ଜଳିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେମିତି ପୁରା ହାପି ଦିୱାଲି। ଦେଖିପାରୁଥିବେ, ଲିଚୁ ସବୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ସାମ୍ନାରେ ଆମ ଠାକୁରାଣୀ ମନ୍ଦିର କେତେ ସୁନ୍ଦର ଲାଗୁଛି, ସଜା ବି ହେଇଛି। ମା ସୁନାମଣିଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି କିଛି ଅଛି। ତଳକୁ ଦେଖଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ।
ଏଇ ରଙ୍ଗୋଲି ଉପରେ ଦେଖୁନୁ।
ଶୁଣ ଏଇଠିକି।
କଣ କଲୁ?
ହୁଁ, ସଳିତା ଏଇପଟରେ ଅଛି, ଘର ଭିତରେ ଅଛି। ଆଉ ଟିକେ ଗଲେ ବାଣ ଲଗେଇବା। ଆଉ ଏସବୁ କାମ ସରିଯାଉ, ତାପରେ ବାଣ ଲଗା ଲଗି ଷ୍ଟାର୍ଟ ହେଇଯିବ। ଆଉ କହିଦେ ସମସ୍ତଙ୍କୁ ହାପି ଦିୱାଲି ଟିକେ ଜଣେଇଦେ ସାଙ୍ଗମାନଙ୍କୁ।
ହାପି ଦିୱାଲି।
ଆଉ କହିଦେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ମୋ ପୁଅର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ସେୟାର କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟ ଛାଡ଼ିବେ।
ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ କହିବେ।
କରିବେ। ହଁ, ଆଉ ବହୁତ କହିଗଲା, ଆପଣମାନେ କରିଦେବେ। ଆଉ ଦେଖନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆମେ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁଛୁ, ଆପଣମାନେ ଜାଣିବାକୁ ପାଇବେ। ଆଉ ଭାଇ ଆଉ ଭାଉଜ ଦେଖୁଥିବେ ଯଦି ଭିଡ଼ିଓ, ଆପଣମାନେ ଦେଖନ୍ତୁ ସବୁ।
ମୋ ବଡ଼ ପୁଅ ଆସିନି, ବହୁତ ମନ ଦୁଃଖ ହେଉଛି।
ଦେଖନ୍ତୁ, ବଡ଼ ପୁଅକୁ ମିସ୍ କରୁଛି। ଆଉ କ'ଣ କରିବା, ତାର ଛୁଟି ନାହିଁ, ସେ ଆଉ ଆସିପାରୁନି। ଆଉ ଆମେ ଏମିତି ଚଳେଇ ଦେଉଛୁ। ଆଉ ସିଏ ଆସିଥିଲେ ଟିକେ ଭଲକିରି ରଙ୍ଗୋଲି ଫଙ୍ଗୋଲି ସେ ଟିକେ ଭଲକି ଆଙ୍କେ। ସେ ତାର ଆଗ ବର୍ଷ କରିଥିବା, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ଭିଡ଼ିଓରେ ଦେଖନ୍ତୁ, ଆମର ଯାହା ଯେମିତି ଆଇଲା ଆମେ କରିଦେଲୁ ଆମର। ଆଉ କ'ଣ, ବଙ୍କା ଟଙ୍କା ମୁଁ କରିଦେଇଛି। ଆଁ, ଗୁଲୁରି ଆମର କହୁଛି ବଙ୍କା ଟଙ୍କା କରିଦେଇଛି। ଦେ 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 ଦେ, ପଳେଇଯା, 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 ପଳେଇଯା।
କଣ ସେ ହବ କେଜାଣି? ଏଇ ଏଇଟା ଭଲ।
ଏଇଟା ଭଲ ଫୁଟିଲା ନ? ଏଇଟା ବଢ଼ିଆ ହେଲା ନ?
ଉପରେ ବେଶୀ ଫୁଟିଲାନି।
ଏଇଟା ବି ଭଲ ଫୁଟିଲା ନା?
ବୁଲା।
ବର୍ତ୍ତମାନ ସାଙ୍ଗମାନେ, ଏବେ ଆମର ଦିୱାଲି ସେଲିବ୍ରେସନ୍ ସରିଗଲା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।